ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହେବ। ଏହି ପୂର୍ଣ୍ଣମୀ ଦିନ ଶ୍ରୀ ଜଗନ୍ନାଥ ନିତ୍ୟ ପୂଜା ପରେ ନୂତନ ବସ୍ତ୍ର, ଭୂଷଣ ଓ ଗନ୍ଧ ପୁଷ୍ପାଦି ଦ୍ୱାରା ଠାକୁରଙ୍କୁ ବେଶ କରାଇ ଯାତ୍ରା ମଣ୍ଡପକୁ ନିଆଯାଏ। ସେଠାରେ ବରୁଣ ପୂଜା, ସ୍ୱସ୍ତି ବାଚନ, ମଙ୍ଗଳାରୋପଣ, ଯଜ୍ଞୋପବୀତ ଏବଂ ସମର୍ପଣ ହୋମ, ଆରତୀ ଇତ୍ୟାଦି ବିଧିରେ ବିଜେ ଓ ପ୍ରତିମା ଖଡ଼ଗ ପୂଜା ପରେ ଉକ୍ତ ଯଜ୍ଞୋପବୀତ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ପରେ ଯାତ୍ରା ମଣ୍ଡପରେ ଯଥାବିଧି ଉପଚାର ସହିତ ରାଜାଙ୍କୁ ଅର୍ପଣ କରାଯାଏ। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଅଭିଷେକ ଉତ୍ସବ ରାଜାଙ୍କ ଅଭିଷେକ ରୂପେ ପାଳିତ ହୁଏ। ଏହି ଅଭିଷେକ ଉତ୍ସବ ଦର୍ଶନରେ ଦର୍ଶନାର୍ଥୀ ପାପମୁକ୍ତ ହୋଇ ବୈକୁଣ୍ଠପୁରୀ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ଏହି ଅବସରରେ ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନଙ୍କୁ ସୁନାବେଶରେ ସଜ୍ଜିତ କରାଯାଏ। ତା ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ସିଧାସଳଖ ଯୋଡ଼ିଛନ୍ତି। ସୀମାଞ୍ଚଳ, ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପୁଷ୍ୟାଭିଷେକ ନୀତି ରହିଛି ଏବଂ ଏହି ଅବସରରେ ସୁନା ବେଶରେ ମଧ୍ୟ ସଜ୍ଜିତ ହୋଇଥାନ୍ତି। କ'ଣ ରହିଛି ଏହି ପରମ୍ପରା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଆଜି ଗୋଟେ ବଡ଼ ଦିନ। ଏଥିପାଇଁ ଆମେ କହିବା ଯେ ଯେଉଁ ପୌଷ ପୂର୍ଣ୍ଣିମା ରହିଛି, ଆଜିର ଦିନରେ ଗଜପତି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ମହାପ୍ରଭୁଙ୍କର ସୁବର୍ଣ୍ଣର ଭେଷ ମଧ୍ୟ ଆଜି ଅନୁଷ୍ଠିତ ହୋଇଥାଏ। ଏବଂ ବିଶେଷ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ମୁଁ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଆମେ କାହିଁକି କହୁଛେ ଏବଂ ଶ୍ରୀମନ୍ଦିରରେ କ'ଣ କ'ଣ ନୀତିକାନ୍ତି ରହିଛି? ଶରତ, ଆଜିର ଦିନଟି ଆମେ ବେଶ ଗୁରୁତ୍ୱପୂର୍ଣ୍ଣ କହୁଛେ ଏଥିପାଇଁ ଯେ ଆଜି ପୁଷ୍ୟ ପୂର୍ଣ୍ଣିମା ରହିଛି, ଶ୍ରୀମନ୍ଦିର ଅନେକ ନୀତିକାନ୍ତି ମାନେ ଅନୁଷ୍ଠିତ ହେଇଛି ଏବଂ ଆଜି କ'ଣ କ'ଣ ଶ୍ରୀମନ୍ଦିର ଅନୁଷ୍ଠିତ ହୁଏ, ଏଥିସହିତ ଗଜପତିଙ୍କର ମଧ୍ୟ ପୁଷ୍ୟାଭିଷେକ ନୀତି ଥାଏ।
ଅଖିଳ ବିଶ୍ୱ ରାଜକୁମାର ମୁଁ, ହାତରେ ପୁଷ୍ପ ଧନୁ, ଆରେ କୋଟି ରଜାର ମଉଡ଼ମଣି, ମୋ ନାମ କଳା କାହ୍ନୁ। ମହାପ୍ରଭୁ ହେଉଛନ୍ତି ତ୍ରିଭୁବନର ଅଧୀଶ୍ୱର, ବିଶ୍ୱ ସମ୍ରାଟ। ତେଣୁ ରାଜାମାନଙ୍କର ଯେତେବେଳେ ଅଭିଷେକ ହେଇଥାଏ, ଏଇ ପୁଷ ପୂର୍ଣ୍ଣମୀ ବା ପୁଷ୍ୟାଭିଷେକ, ଯେଉଁ ଅଭିଷେକ ଏଇ ସମୟରେ ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ଅଭିଷେକ ହେଇଥିଲା, ଯେତେବେଳେ 14 ବର୍ଷ ବନବାସ କରିକିରି ମହାପ୍ରଭୁ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ସେଇ ସ୍ମୃତିରେ ଚାରି ଯୁଗର କାଳିଆ ଠାକୁର ଏଠାରେ ନୀଳାଦ୍ରି ମଣ୍ଡପରେ ନୀଳା କରୁଛନ୍ତି। ଆଜି ତାଙ୍କର ଅଭିଷେକ ଉତ୍ସବ ଅନୁଷ୍ଠିତ ହେବ। ପୂର୍ବ ରାତ୍ରିରୁ ଭୋଗ ମଣ୍ଡପ ଘର ଭିତରେ 87 ଗରା ଜଳ ରହିଛି, 21 ଗରା ଘୃତ ରହିଛି। ଏଇଭଳି ଭାବରେ ସେଗୁଡ଼ିକ ସବୁ ଚେମେଡ଼ି ପତନୀ ଦ୍ୱାରା ସଂସ୍କାରିତ କରିକିରି ସେମାନେ ମଧ୍ୟ ଦେବତା ପାଲଟି ଯାଇଛନ୍ତି। ମାଟି ମୁଦ ଦିଆ ହେଇକିରି ରଖା ହେଇଛନ୍ତି ମହାପ୍ରଭୁଙ୍କର। ସେ ସମୟକୁ ଅପେକ୍ଷା ଶ୍ରୋତ୍ରିୟ ବ୍ରାହ୍ମଣମାନେ ବର୍ତ୍ତମାନ ତାଙ୍କର ହୋମ ଆରମ୍ଭ କରିଦେଲେଣି। ପ୍ରତିହାରୀ ନିଯୋଗ ନିକଟରେ ଅଙ୍କୁରାରୋପଣ ଇତ୍ୟାଦି କାର୍ଯ୍ୟକ୍ରମ ସକାଳ ଧୂପ ସରିଲା ପରେ ମହାପ୍ରଭୁଙ୍କ ବାଡ଼ରେ ସ୍ୱତନ୍ତ୍ର ଭାବରେ ଏ ନୀତି ହେବ ଏବଂ ଗଜପତିଙ୍କର ମଧ୍ୟ, ଯେହେତୁ ସିଏ ହେଉଛନ୍ତି ଆମର ଠାକୁର ରାଜା, ତାଙ୍କର ମଧ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନେ ତାଙ୍କୁ ଆଶୀର୍ବାଦ କରିବେ ଏଇ କାର୍ଯ୍ୟକ୍ରମ।
ଆଜି ମଧ୍ୟ ଯାହାକି କୁହାଯାଏ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଆଜି ମଧ୍ୟ ସୁବର୍ଣ୍ଣର ବେଶ ଅନୁଷ୍ଠିତ ହେଇଛି।
ଆଜି ଦେଖନ୍ତୁ, ମହାପ୍ରଭୁଙ୍କର ସବୁବେଳେ ଯେଉଁ ସୁବର୍ଣ୍ଣ ବେଶ, ଆଜି ମଧ୍ୟ ସେଇ ସୁବର୍ଣ୍ଣ ବେଶ, ମହଣ ମହଣ ସୁନା ମହାପ୍ରଭୁ ପରିଧାନ କରିବେ। କିନ୍ତୁ ଆଜି ଗୋଟେ ବ୍ୟତିକ୍ରମ, ଆଜି ରଘୁନାଥ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଯେଉଁ ରଘୁନାଥ ବେଶ, ଯେଉଁ ରାମଚନ୍ଦ୍ର ଆସିବେ ଦକ୍ଷିଣ ଘରୁ କୋଦଣ୍ଡଧାରୀ ମୂର୍ତ୍ତି ଆଜ୍ଞାମାଳ ପ୍ରାପ୍ତ ହେଇକରି ଲକ୍ଷ୍ମୀ ମନ୍ଦିରକୁ ବିଜେ କରିବେ। ମହାଲକ୍ଷ୍ମୀ ଆସିକରି ସ୍ୱତନ୍ତ୍ର ପାଲିଙ୍କିରେ ତାପରେ ଆସିବେ, ଅଙ୍ଗଲାଗି ହେବେ ମହାପ୍ରଭୁଙ୍କର ଏବଂ ସେଇ ସମୟରେ ମହାପ୍ରଭୁଙ୍କର ଏ ଅପୂର୍ବ ବେଶ ଦର୍ଶନ ଦେବେ।
ନିହାତି ପକ୍ଷେ ଦେଖୁଥିଲେ ଯାହା ଆଜି ମହାପ୍ରଭୁଙ୍କର ଅପୂର୍ବ ବେଶ ରହିଛି, ତାର ଭିତରେ ଭକ୍ତଙ୍କର କଟକଣା ରହିଛି। କିଭଳି ଦେଖୁଛନ୍ତି ଆଜି ରତ୍ନ ସିଂହାସନରେ ମହାପ୍ରଭୁ ଆଜି ସୁବର୍ଣ୍ଣର ବେଶରେ ବିରାଜମାନ କରିବେ?
ସର୍ବେଷାମପି କ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମେ, ଯେ କି କୁହାଯାଇଛି ପୁରାଣ ମାନଙ୍କରେ ଏଇ ଦିନରେ ପୁଷ୍ୟାଭିଷେକରେ ମହାପ୍ରଭୁଙ୍କୁ ରାଜାଧିରାଜ ବେଶରେ ମହାପ୍ରଭୁ ଭୂଷିତ କରିଥିଲେ। ଯେ କି କୁହାଯାଇଛି ଇନ୍ଦ୍ରାଦି ଦେବତା ଗଣଙ୍କର ଯେତେବେଳେ ସମସ୍ତ ପ୍ରକାର ବଳ ସରିଯାଇଥିଲା, ସେତେବେଳେ ତାଙ୍କୁ ଶୁକ୍ରାଚାର୍ଯ୍ୟ ଯେ କି ବୃହସ୍ପତି ଆଚାର୍ଯ୍ୟ ସେତେବେଳେ ତାଙ୍କୁ ଅଭିଷିକ୍ତ କରି ତାଙ୍କର ବଳକୁ ଫେରାଇ ଆଣିବା ପାଇଁ। କିନ୍ତୁ ଆମର ଓଡ଼ିଶା ଉତ୍କଳର ମଉଡ଼ମଣି, ସାରା ଜଗତର ମଉଡ଼ମଣି ହେଉଛନ୍ତି ଜଗନ୍ନାଥ। ସେଥିପାଇଁ ତାଙ୍କୁ ମଧ୍ୟ ପୁଷ୍ୟାଭିଷେକରେ 108 ଗରୁରେ ଯେତେବେଳେ ପୁଣ୍ୟ ଯେ କି ସ୍ନାନ ପୂର୍ଣ୍ଣିମାରେ 108 ଗରୁ ହେଲେ ମଧ୍ୟ ତାଙ୍କର 33 ଗରୁରେ ଗାଧିଥାନ୍ତି ସେତେ, କିନ୍ତୁ ପୁଷ୍ୟାଭିଷେକରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ 108 ଗରୁରେ ମହାପ୍ରଭୁ ସ୍ନାନ କରିଥାନ୍ତି, ବିମ୍ବ ସ୍ନାନ। ଆଉ ତାଙ୍କୁ ଅଭିଷେକ କରିସାରିଲା ପରେ ରାଜାଧିରାଜ ବେଶରେ ମଧ୍ୟ ଭୂଷିତ ହୋଇ ହେଲେ ମଧ୍ୟ, ଶଙ୍ଖଚକ୍ର ଧାରଣ କଲେ ମଧ୍ୟ, ଯେହେତୁ ରାମାଭିଷେକ ହୋଇଥାନ୍ତି, ସେଥିପାଇଁ ଶରତ ସର, ଫୁଲ ସର ଆଉ ତୀର ମଧ୍ୟ ଧାରଣ କରିଥାନ୍ତି ସ୍ୱୟଂ ମହାପ୍ରଭୁ। ସେ ମୁଦିରସ୍ତ ପ୍ରସାଦ ଲାଗି ସହିତ ସେ ଫୁଲ ସର ମଧ୍ୟ ମହାପ୍ରଭୁଙ୍କୁ ପ୍ରଦାନ
ନିହାତି ପକ୍ଷେ ଆଜିର ଦିନ ଯେଭଳି ଭାବରେ ଶ୍ରୀମନ୍ଦିର ରହିଛି, ମହାପ୍ରଭୁଙ୍କର ଆଜି ପୁଷ୍ୟାଭିଷେକ ନୀତି ରହିଛି, ମହାପ୍ରଭୁଙ୍କର ସୁନାବେଶ ରହିଛି, ତାର ଭିତରେ ଗଜପତିଙ୍କର ମଧ୍ୟ ପୁଷ୍ୟାଭିଷେକ ନୀତିରେ ଦେଖନ୍ତୁ ଭକ୍ତ କିଭଳି ଭାବରେ ବାହାରେ ରହିକି ପତିତ ପାବନଙ୍କ ଦର୍ଶନ କରୁଛନ୍ତି। ଯେହେତୁ କଟକଣା
ନିହାତି ରୂପେ ସୀମାଞ୍ଚଳ, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଯେତେବେଳେ ମନ୍ଦିର ଭିତରେ ସମସ୍ତ ପରମ୍ପରା ନୀତିକାନ୍ତି କରାଯାଉଛି, କିନ୍ତୁ ବାହାରୁ ଯେହେତୁ ମନ୍ଦିର ବନ୍ଦ ରହିଛି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ, ସେଥିପାଇଁ ବାହାରୁ ଭକ୍ତମାନେ ଦର୍ଶନ କରିବା ପାଇଁ କେମିତି ଭିଡ଼ ଜମାଇଛନ୍ତି। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ।